ବୁଦ୍ଧିମାନ ବ୍ୟକ୍ତି କେବେ ବି କଥା କଥାରେ କ୍ରୋଧିତ ହୋଇନଥାଏ, ଆଉ ଯିଏ କଥା କଥାରେ କ୍ରୋଧିତ ହୋଇଥାଏ ସେ କେବେ ବି ବୁଦ୍ଧିମାନ ହୋଇନଥାଏ। ଯେମିତି ଲୁହା ଅନ୍ୟ କାହା ଦ୍ୱାରା ନୁହେଁ ବରଂ ନିଜର କଳଙ୍କ ଦ୍ୱାରା ହିଁ ନଷ୍ଟ ହୋଇଯାଏ, ଠିକ୍ ସେହିପରି ନିଜର ଦୁର୍ବୁଦ୍ଧି ଆଉ କୁକର୍ମ ଯୋଗୁଁ ହିଁ ମଣିଷର ପତନ ଘଟିଥାଏ। ନୂଆ ମଣିଷ ସାଥିରେ କେହି ଯେତେ ବି ଖୁସିରେ ରହିଥାଉ ନା କାହିଁକି, ଦିନେ ନା ଦିନେ ସେ ତାକୁ ନିଶ୍ଚିତ ଆଘାତ ଦେଇଥାଏ, ଆଉ ସେତେବେଳେ ସେ ପୁଣି ସେଇ ପୁରୁଣାକୁ ହିଁ ଖୋଜିଥାଏ। ଦୁଃଖ ମଣିଷର ଏମିତି ସାଥୀଟିଏ, ଯେ ପର୍ଯ୍ୟନ୍ତ ସିଏ ମଣିଷ ସାଥିରେ ଥାଏ ତ ଉଚିତ ଶିକ୍ଷା ଦେଇଥାଏ, ଆଉ ଯେବେ ମଣିଷଠାରୁ ଦୂରେଇ ଯାଏ ତ ଅନେକ ଖୁସି ଦେଇଯାଏ। ଯଦି କୌଣସି ବି ସମ୍ପର୍କ ନିଜର ସ୍ୱାର୍ଥ ହାସଲ ପାଇଁ ଆରମ୍ଭ ହୋଇଥାଏ, ତେବେ ସେହି ସମ୍ପର୍କ କେବେ ବି ଅଧିକ ସମୟ ତିଷ୍ଠି ପାରିନଥାଏ। ଯାହା ନିଜର ହାତରେ ନାହିଁ ତ ସେଥିରେ ମୋହ ଲଗାଇବା ଦ୍ୱାରା ଜୀବନଟା ନର୍କ ପାଲଟି ଯାଇଥାଏ। ମୃତ୍ୟୁ କାଳରେ ଧନ ସମ୍ପଦ, ଯଶ ଖ୍ୟାତି କିଛି ବି ସାଥିରେ ଯାଇନଥାଏ। କେବଳ ସତ୍କର୍ମ ହିଁ ମଣିଷକୁ ଅମର ରଖିଥାଏ। ଯେମିତି ଫୁଲର ସୁଗନ୍ଧ ଆଉ ଚିନିର ମଧୁରତାକୁ ଦେଖି ହୋଇନଥାଏ, ମାତ୍ର ଅନୁଭବ କରି ହୁଏ, ଠିକ୍ ସେମିତି ମଣିଷ ନିଜ ଆତ୍ମାକୁ ଦେଖିପାରେ ନାହିଁ ସିନା, ହେଲେ ଅନୁଭବ କରିଥାଏ। ବିଷୟ ବାସନା ଆଉ ଭୋଗଲାଳସା ଏ ସମସ୍ତ ହିଁ ଅଧର୍ମର ମୂଳ ବୀଜ ହୋଇଥାଏ। ଅତଏବ ଏସବୁଠାରୁ ନିଜକୁ ଦୂରେଇ ରଖିବା ବିଜ୍ଞତାର ପରିଚୟ ଅଟେ। ଖରାପ ଆଚରଣ ପରିତ୍ୟାଗ କରି ନିଜେ ବିଶୁଦ୍ଧ ହେବା ସହିତ ନିଜର ଭାଷା ଓ କର୍ମକୁ ଶୁଦ୍ଧ କରି ଦୟା, କ୍ଷମା, ସତ୍ୟ, ପ୍ରେମକୁ ଆପଣାଇବା ଦ୍ୱାରା ଜୀବନରେ ସୁଖ ଆଉ ଶାନ୍ତି ମିଳିଥାଏ। ସର୍ବଶକ୍ତିମାନ ଈଶ୍ୱରଙ୍କ ହାତରେ ଏ ସଂସାରର ଡୋରି। ସେ ଯେମିତି ନଚାଇବେ ମଣିଷ ସେମିତି ହିଁ ନାଚିବ। ରାଜାକୁ ପ୍ରଜା, ପ୍ରଜାକୁ ରାଜା, ଧନୀକୁ ଗରିବ, ଗରିବକୁ ଧନୀ କରୁଥିବା ସେଇ ଈଶ୍ୱରଙ୍କ ଉପରେ ଭରସା ରଖ, ଅସମ୍ଭବ ମଧ୍ୟ ସମ୍ଭବ ହୋଇଯିବ। ଜୀବନର ଲକ୍ଷ୍ୟ ମନ୍ଦ ବା ହୀନ କାର୍ଯ୍ୟ ନୁହେଁ, ବରଂ ଜୀବନଟା କେବଳ ହିଁ କେବଳ ଜଗତ କଲ୍ୟାଣ ଆଉ ଉତ୍ତମ କର୍ମ ନିମିତ୍ତ ହୋଇଥାଏ।